ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ସଂଘର କ୍ୟାଣ୍ଡେଲ ଶୋଭାଯାତ୍ରା। ଚାକିରି ନିୟମିତ କରିବା ସହିତ ସମାନ କାମକୁ ସମାନ ଦରମା ଭଳି 10 ଦଫା ଦାବି ନେଇ 2 ଦିନ ହେବ ମାଷ୍ଟର କ୍ୟାଣ୍ଟିନ୍ରେ ଆନ୍ଦୋଳନ କରୁଛି ସଂଘ। ସରକାର ଯଦି ଦାବି ନ ଶୁଣନ୍ତି, ତେବେ ଆଗାମୀ ଦିନରେ ଏହାର କଡ଼ା ଜବାବ ଦେବା ସହିତ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଶୁଣାଇଛନ୍ତି ସଂଘ ସଭାପତି ସଞ୍ଜୟ ପଟ୍ଟନାୟକ। ଆଜିର ଶୋଭାଯାତ୍ରାରେ ହଜାର ହଜାର ଆଉଟସୋର୍ସିଂ କର୍ମଚାରୀ ଯୋଗଦେଇ କ୍ୟାଣ୍ଡେଲ ଜାଳି ପ୍ରତିବାଦ ଜଣାଇଥିଲେ।
ଆମେ ସରକାରଙ୍କୁ ଲେଖିକି ଦେଇଥିଲୁ ଯେ ଆମକୁ 19 ତାରିଖ ଭିତରେ ଆମ ଦାବି ପୂରଣ କରନ୍ତୁ। ସେଥିପାଇଁ ଆମେ ପ୍ରତିବାଦ ସ୍ୱରୂପ 15ରୁ 18 କଳା ବ୍ୟାଚ୍ ପରିଧାନ କରିଥିଲୁ ଏବଂ ଯଦି 19 ତାରିଖ ଭିତରେ ଆମ ଦାବି ପୂରଣ ନ ହୁଏ, ଆମେ 25 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରିବୁ ବୋଲି ଲେଖିକି ଦେଇଥିଲୁ। ତା ସତ୍ତ୍ୱେ ଆମକୁ କେହି ଆଲୋଚନା କଲେନି, ଡାକିଲେନି, ଯାହାଫଳରେ ଆମେ ଗତକାଲିଠାରୁ ଆନ୍ଦୋଳନ କରୁଛୁ। ଆଜି ପର୍ଯ୍ୟନ୍ତ ଆମକୁ କେହି କର୍ମକର୍ତ୍ତା ଡାକିନାହାନ୍ତି। ଏହା ଆସନ୍ତାକାଲି ବ୍ୟାପକ କରାଯିବ। କାଲି କାର୍ଯ୍ୟବନ୍ଦ ଆନ୍ଦୋଳନ ଏବଂ କାଲି ଯଦି ନିର୍ଣ୍ଣାୟକ ମୋଡ଼, କାଲି ଯଦି ଆମକୁ ଡାକିକି ଆଲୋଚନା ନ କରନ୍ତି, ଦାବି ପୂରଣ ନ ହେବା ଯାଏଁ ଆମେ ଏମିତି ଆନ୍ଦୋଳନ ଜାରି ରଖିଛୁ।
ଆମର ଆଉଟସୋର୍ସିଂ ପ୍ରଥା କେମିତି ଉଚ୍ଛେଦ ହେଉ ଆଉ ଆମର ସମାନ କାମକୁ ସମାନ ଦରମା ଦିଅନ୍ତୁ। ଆମର ସବୁ ଭାଇ ଭଉଣୀମାନଙ୍କର ଯେତେ ପୁଅ ଝିଅମାନେ ଆସନ୍ତି, ଦାବି ପୂରଣ କରନ୍ତୁ। ଆମର ଦୁଃଖ ଟିକେ ଆପଣ ଟିକେ ବୁଝନ୍ତୁ। ଆମେ କେତେ ଦୁଃଖ କଷ୍ଟରେ ଆସି କେଉଁ ଜାଗାରୁ କେତେ ଜଣେ ଦିନ ରାତି ଏକ କରିକି ଖରା ବର୍ଷା ପଡ଼ିକିରି 2 ଦିନ ହେଲା ରହିଛୁ। ଆପଣ ଆମର ଯେମିତି ନିବେଦନ ଶୁଣନ୍ତୁ।